ଆଜ୍ଞା, ଜୟ ଜଗନ୍ନାଥ। ଆଜି କରିବା ଶୋୟାବିନ ଚିଲି। ଶୋୟାବିନ ଗରମ ପାଣିରେ ବତୁରେଇକି ରଖିଛୁ। ଏଇଟା ଦେଖନ୍ତୁ, ପିଆଜ, ରସୁଣ, ଅଦା, କ୍ୟାପ୍ସିକମ୍, ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ କଟା ହେଇକି ଟିକେ ରହିଛି। ରସୁଣ ଅଦାକୁ ଛେଚିଦେବା। ତାପରେ ଏଇଟାକୁ କ'ଣ କରିବା? ସୋୟାବିନକି ଚୁପୁଡ଼ିକି ତାକୁ ସବୁ କାଢ଼ିବା। ତାପରେ ହଳଦୀ, ଲୁଣ, ସ୍ୱାଦ ଅନୁସାରେ ପକାଇବା। ତାପରେ କରି ପାଉଡ଼ର, କାଶ୍ମୀରୀ ପାଉଡ଼ର, ତାପରେ ଗରମ ମସଲା ଟିକେ ପକାଇଦେବା। ରସୁଣ ଅଦାଟାକୁ ଛେଚିଦେବା, ପକାଇଦେବା। ରସୁଣ ଅଦା ଛେଚା ପକାଇଦେବା। ତାପରେ ଫୁଡ଼୍ସ କଲର୍ ଟିକେ ପକାଇଦେବା। ତାପରେ କର୍ଣ୍ଣଫ୍ଲାୱାର ପକାଇବା। କର୍ଣ୍ଣଫ୍ଲାୱାର ପକାଇକି ଟିକେ ଗୋଳେଇକି 10 ମିନିଟ୍ ରଖିଦେବା। ଦେଖନ୍ତୁ, ଗୋଳେଇଲେ କେତେ ବଢ଼ିଆ ଦେଖାଯାଉଛି। ଗୋଳେଇ ଥୋଇଦେବା 10 ମିନିଟ୍। ତାପରେ ତେଲ ଗରମ କରିବା। ଅଳ୍ପ ତେଲରେ କରିବା, ଏଇଟା ତେଲ ପିଇଯିବ, ସେଥିପାଇଁ ଅଳ୍ପ ତେଲରେ ଟିକେ ଗରମ କରିଦେବା। ଭଲକି ଗରମ କରିଦେବା। ତାପରେ ଏଟାକୁ ପକାଇ ଛାଡ଼ିବା। ଦେଖନ୍ତୁ, ଆମେ ପୁରା କମ୍ ତେଲରେ ପକେଇଛୁ। ତା ସବୁ ଛାଣିଦେବା। ଦେଖନ୍ତୁ, ପୁରା କମ୍ ତେଲରେ ପକେଇଛୁ। ତାପରେ ପୁଣି ଟିକେ ତେଲ ପକାଇବା। ତେଲ ପକାଇକି ତାପରେ ଜିରା ଟିକେ ପକାଇବା। ଜିରା, ତାପରେ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇ ସାରିଲା ପରେ ତାପରେ ଯେଉଁଟା ପିଆଜ କଟା ହେଇକି ଥିଲା, ପିଆଜ, କ୍ୟାପ୍ସିକମ୍, ରସୁଣ ସବୁ ଏକାଥରେ ଛାଡ଼ିଦେବା। ଆଗେ ରସୁଣ ଛାଡ଼ିଦେବା, ତାପରେ ପିଆଜ ଛାଡ଼ିଦେବା, ତାପରେ କ୍ୟାପ୍ସିକମ୍ ଛାଡ଼ିଦେବା, ଏକାବେଳେ ସବୁ ଛାଡ଼ିଦେବା। ଆଉ ଲୁଣ ଟିକେ ପକାଇଦେବା, ଅଳ୍ପ ଟିକେ ଲୁଣ ପକାଇଦେବା, ହଳଦୀ ଟିକେ ସେମିତି ପକାଇଦେବା। ପକାଇଦେଇ ତାକୁ ଟିକେ ଘୋଡ଼େଇ ଦେବା, ସେ ଟିକେ ମଉଳିଯିବ। ତା ଦେଖନ୍ତୁ, ଛାଣିକି ଥୋଇ ଦେଇଛି ତାକୁ ସବୁ। ଦେଖନ୍ତୁ କେମିତି ମଉଳିଗଲା। ତାପରେ ହେଉଛି ଟିକେ ପକାଇଦେବା ଟମାଟୋ ସସ୍, ସୋୟା ସସ୍ ଆଉ ଚିଲି ସସ୍ ଟିକେ ପକାଇଦେବା। ପକାଇ ସାରିଲା ପରେ କର୍ଣ୍ଣଫ୍ଲାୱାର ଟିକେ ରଖିଥିବା, ତାକୁ ପାଣି କରି ପକାଇଦେବା, ଗ୍ରେଭିଟା ହେବ। ଦେଖନ୍ତୁ, ପାଣି ଟିକେ ଦେଇଦେବା। ପକାଇ ଦେଇ ପାଣି ଦେଇଦେବା, ଟିକେ ସିଝିଯିବ। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। କାଢ଼ିକି ଦେଖିବେ କେତେ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ। ତାପରେ ଚିନି ଟିକେ ପକାଇଦେବା। ଚିନି ଟିକେ ପକାଇଲେ ଟିକେ ମିଠା ଆସିବ। ଯେଉଁ ଚିଲି ଗୁଡ଼ା ଟିକେ ମିଠା ଆସେ ନା କି, ସେମିତି ମିଠା ଟିକେ ଆସିବ। ଦେଖନ୍ତୁ, ବଢ଼ିଆ ହେଇଗଲା। ତାପରେ ପକାଇଦେବା ହେଉଛି ଯେଉଁ ଇଏ ଗୋଲମରିଚ ଗୁଣ୍ଡ। ତାପରେ ଧନିଆ ପତ୍ର ପକାଇଦେବା। ତାପରେ ରେଡ଼ି ଆମର। ତାପରେ ହେଇଗଲା ଆଉ ଶୋୟାବିନ ଚିଲି। ଦେଖନ୍ତୁ, ଏମିତି ଥରେ ବନାନ୍ତୁ, ବହୁତ ଟେଷ୍ଟି ଲାଗିବ। ଛୋଟ ଛୁଆ ବି ଖାଇବାକୁ ଭଲ ପାଇବେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।